ରବିବାର ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ସିରିଜ୍ର ନିର୍ଣ୍ଣାୟକ ତଥା ଶେଷ ମ୍ୟାଚ୍। ଆଉ ଏହା ପୂର୍ବରୁ ଆଜି ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଡିଜିପି ଅଭୟ। ଡିଜିପିଙ୍କ ସହ ପୋଲିସ କମିଶନର ଏବଂ ଡିସିପି ମଧ୍ୟ ଷ୍ଟାଡିୟମ ପରିସରରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଗୋଇନ୍ଦା ନିର୍ଦ୍ଦେଶକ ସତ୍ୟଜିତ ମହାନ୍ତି, ଏଡିଜି ଅପରେସନ୍ସ ଆରପି କୋଚେ ଏବଂ 7 ବରିଷ୍ଠ ଅଧିକାରୀ ଷ୍ଟାଡିୟମ ପରିଦର୍ଶନ କରିଛନ୍ତି। କାଲି ଉଭୟ ଟିମ୍ ଅଭ୍ୟାସ କରିବାକୁ ଥିବାବେଳେ ଆଜି ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଡିଜିପି। ଷ୍ଟାଡିୟମର କୋଣ ଅନୁକୋଣକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ସନ୍ଧାନୀ କୁକୁର ସହାୟତାରେ ପୋଲିସ ପକ୍ଷରୁ ଯାଞ୍ଚ କରାଯାଇଛି। ସେପଟେ ଭୁବନେଶ୍ୱରରେ ଥିବା ଟିମ୍ ଇଣ୍ଡିଆ ଖେଳାଳିମାନେ ଆଜି ହୋଟେଲରେ ବିଶ୍ରାମ ନେଉଛନ୍ତି। ତେଣୁ ନେଟ୍ସ ପ୍ରାକ୍ଟିସ୍ କରିବେ ନାହିଁ ବୋଲି ଟିମ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି। ସେହିଭଳି ୱେଷ୍ଟଇଣ୍ଡିଜ୍ ଟିମ୍ର ମଧ୍ୟ ନେଟ୍ସ ଆଶା କ୍ଷୀଣ। କିନ୍ତୁ ଉଭୟ ଟିମ୍ ଆସନ୍ତାକାଲି ନେଟ୍ସ ପାଇଁ ପଡ଼ିଆକୁ ଓହ୍ଲାଇବେ। ମ୍ୟାଚ୍ ପାଇଁ ବାରବାଟୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ବାକି ଥିବା କିଛି କାର୍ଯ୍ୟ ଆଜି ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖିଛି ଓସିଏ। ତେବେ ଚିତ୍ର ଆପଣ ଦେଖୁଛନ୍ତି ବାରବାଟୀ ଷ୍ଟାଡିୟମର। ଆମେ ଆପଣଙ୍କୁ ଏହି ଦୃଶ୍ୟ ଦେଖାଉଛୁ କେଉଁଭଳି ଭାବରେ ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ସହ ପୋଲିସ ଡିଜିପିଙ୍କ ଠାରୁ ଆରମ୍ଭ କରିକି ପୋଲିସ ଅଧିକାରୀମାନେ ବର୍ତ୍ତମାନ ପହଞ୍ଚି ଷ୍ଟାଡିୟମର ପ୍ରତିଟି କୋଣ ଅନୁକୋଣକୁ ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି। ଯଦିଓ ଆଜି ଖେଳାଳିମାନେ ନେଟ୍ ପ୍ରାକ୍ଟିସ୍ ପାଇଁ ଆସିବେ ନାହିଁ, ତେଣୁ ଆଜି ସମସ୍ତ ପ୍ରସ୍ତୁତି ଶେଷ କରିବାକୁ ଲକ୍ଷ୍ୟ ରଖିଛି ଓସିଏ। ରବିବାର ହେବାକୁ ଥିବା ହାଇ ଭୋଲ୍ଟେଜ ମ୍ୟାଚ୍ ପାଇଁ ସୁପର ସଣ୍ଡେରେ ସୁପର ମୁକାବିଲା ପାଇଁ ପୁରାପୁରି ପ୍ରସ୍ତୁତ ହୋଇ ରହିଛି ବାରବାଟୀ। ଯଦିଓ ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିଲେ ଉଭୟ ଖେଳାଳି ଏବଂ ଶନିବାର ଦିନ ନେଟ୍ ପ୍ରାକ୍ଟିସ୍ ପାଇଁ ମଧ୍ୟ ଉଭୟ ଟିମ୍ ମଇଦାନକୁ ଓହ୍ଲାଇବେ ଏବଂ ଆଜି ସମସ୍ତ ପ୍ରସ୍ତୁତି ଶେଷ କରିବା ପାଇଁ ଲାଗି ପଡ଼ିଛନ୍ତି ବରିଷ୍ଠ ପୋଲିସ ଅଧିକାରୀମାନେ। ଏବଂ ଏହି ପରିପ୍ରେକ୍ଷୀରେ ପୋଲିସ ଡିଜିପିଙ୍କଠାରୁ ଆରମ୍ଭ କରିକି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏବଂ କଟକ ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି। ତାଜା ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି ବାରବାଟୀ ଷ୍ଟାଡିୟମରୁ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ବାରବାଟୀ ଷ୍ଟାଡିୟମ ପରିସରରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଡଗ୍ ସ୍କ୍ୱାଡଙ୍କଠୁ ଆରମ୍ଭ କରିକି ବର୍ତ୍ତମାନ ବାରବାଟୀ ଷ୍ଟାଡିୟମକୁ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି। କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତିକୁ ଏବଂ କେତେ ପ୍ରସ୍ତୁତ ହୋଇସାରିଲାଣି ବାରବାଟୀ?
ଆଜି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରୁଛନ୍ତି ଏବଂ ଡିଜିପିଙ୍କ ସହିତ 7 ଜଣ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, ଯେଉଁମାନେ କି ବାରବାଟୀ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିବ ଏବଂ କେମିତି ଖେଳାଳିମାନଙ୍କୁ ଏଠିକି ଅଣାଯିବ, ଯେମିତି ଟ୍ରାଫିକ୍ ବ୍ୟବସ୍ଥାରେ କୌଣସି ସମସ୍ୟା ନ ଉପୁଜେ, ଏହା ସହିତ ଯେମିତି ଦର୍ଶକମାନଙ୍କର ଏଣ୍ଟ୍ରି ଏବଂ ଏକ୍ଜିଟ୍ଟାକୁ ସେମାନେ ସୁରକ୍ଷିତ କରିପାରିବେ, ବିଶେଷ କରି ପୋଲିସ ତାପରେ ଗୁରୁତ୍ୱ ଦିଆଯାଉଛି। ଖେଳାଳିମାନଙ୍କର ସୁରକ୍ଷା ମଧ୍ୟ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଯଦି ଆମେ ଏଇ ବୈଠକ ବା ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ପରିସରରେ ଚାଲିଛି, ସେ ବୈଠକରେ ଯୋଗ ଦେଇଥିବା ପୋଲିସ ଅଧିକାରୀମାନଙ୍କ କଥା କହିବା, ତେବେ ସେମାନେ ମଧ୍ୟରେ ଅଛନ୍ତି ଡିଜିପି ଅଭୟ ଅଛନ୍ତି ଏବଂ ତାଙ୍କ ପାଖରେ ବସିଛନ୍ତି ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ଡକ୍ଟର ସତ୍ୟଜିତ ମହାନ୍ତି ଏବଂ ତାଙ୍କ ପାଖକୁ ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଏବଂ ଏହି ବୈଠକରେ ଏଡିଜି ଅପରେସନ୍ ଆରପି କୋଚେ ମଧ୍ୟ ଅଛନ୍ତି। ପୋଲିସ କମିଶନରଙ୍କ ସହିତ ଅତିରିକ୍ତ କମିଶନର ଅଛନ୍ତି, କଟକ ଡିସିପି ଏବଂ ଡିସିପି ଟ୍ରାଫିକ୍ ସାଗରିକା ନାଥ ମଧ୍ୟ ଅଛନ୍ତି। ଯେଉଁ ବରିଷ୍ଠ ପୋଲିସ ଅଧିକାରୀମାନେ ଡ୍ୟୁଟି ଚାର୍ଟ ଏଠି ତିଆରି କରିବେ ବା ଯେଉଁମାନେ ଡ୍ୟୁଟି ଡିପ୍ଲୟ କରିବେ ଫୋର୍ସମାନଙ୍କୁ, ଯେଉଁ ପାଖାପାଖି 63 ପ୍ଲାଟୁନ୍ ପୋଲିସ ଫୋର୍ସ ଡିପ୍ଲୟ ହେଉଛନ୍ତି, ସେମାନଙ୍କୁ ବ୍ରିଫ୍ କରାଯାଉଛି। କାରଣ ଡିଜିପିଙ୍କ ଠାରୁ ବ୍ରିଫିଂ ଶୁଣିବା ପରେ ହିଁ ସେଗୁଡ଼ିକୁ ଡିଜିପିଙ୍କର ପ୍ରତିଟି କଥାକୁ ଏକ୍ଜିକ୍ୟୁଟ୍ କରାଯିବ ପଡ଼ିଆ ଭିତରେ ଏବଂ ପଡ଼ିଆ ବାହାରେ ମଧ୍ୟ। କାରଣ ଯେହେତୁ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ରହିଛି ଏବଂ ଯେହେତୁ 40,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେବ ଏବଂ ଯେହେତୁ ବହୁତ ବଡ଼ ବଡ଼ ଲୋକ ମଧ୍ୟ ଆସିବେ, ଅନେକ ଭିଭିଆଇପି ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଖେଳ ଦିନ ନିଜେ ମୁଖ୍ୟମନ୍ତ୍ରୀ ପଡ଼ିଆରେ ଉପସ୍ଥିତ ରହିବେ ଏବଂ ପଡ଼ିଆରେ ଉପସ୍ଥିତ ରହିବା ସହ ଯାହା ଓସିଏ ପକ୍ଷରୁ ସୂଚନା ଦିଆଯାଇଛି, ଯେଉଁ ସମୟରେ ଦୁଇ ଦେଶର ନ୍ୟାସନାଲ୍ ଆନ୍ଥେମ୍ ବା ଜାତୀୟ ସଙ୍ଗୀତ ଗାନ କରାଯିବ, ସେହି ସମୟରେ ମୁଖ୍ୟମନ୍ତ୍ରୀ ପଡ଼ିଆ ମଧ୍ୟରେ ଉପସ୍ଥିତ ରହିବେ ଏବଂ ଦୁଇଟି ଦଳର ମଝିରେ ଠିକ୍ ମୁଖ୍ୟମନ୍ତ୍ରୀ ରହିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ଲେୟାରମାନଙ୍କର ଇଣ୍ଟରାକ୍ସନ୍ ବା ବାର୍ତ୍ତାଳାପର ମଧ୍ୟ ଅଳ୍ପ ସମୟର କାର୍ଯ୍ୟକ୍ରମ ରହିଛି। ତେଣୁ ତାକୁ ଦେଖିକି ଡିଜିପିଙ୍କର ଏ ସୁରକ୍ଷା ବ୍ୟବସ୍ଥା ଅନୁଦାନ ବର୍ତ୍ତମାନ କରୁଛନ୍ତି। ବାକି ଯଦି ଆମେ ଆପଣ ଯେମିତି କହୁଥିଲେ ସ୍ନିଫର ଡଗ୍ସ କଥା, ସନ୍ଧାନୀ କୁକୁର ଏବଂ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍, ସେମାନେ ବର୍ତ୍ତମାନ ପଡ଼ିଆକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏବେ ବି ପିଚ୍ରେ ଅଛନ୍ତି। ମୁଁ କ୍ୟାମେରା ପର୍ସନ ଅନୁରୋଧ କରୁଛି, ସେ ଆପଣଙ୍କୁ ପିଚ୍ର ଦୃଶ୍ୟ ଦେଖାଇବେ। ପିଚ୍ରେ ବର୍ତ୍ତମାନ ପିଚ୍କୁ ଅନୁଧ୍ୟାନ କରିସାରିଛନ୍ତି ଏବଂ ଏବେ ସାଇଡ୍ ସ୍କ୍ରିନ୍ର ପାଖରେ ଅଛନ୍ତି ସନ୍ଧାନୀ କୁକୁର ଏବଂ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍। ଯେତିକ ବି କୌଣସି ବି ବସ୍ତୁ ଷ୍ଟାଡିୟମ ଭିତରେ ବା ପଡ଼ିଆ ଭିତରେ ରହିଛି, ସେ ପ୍ରତିଟି ବସ୍ତୁକୁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏ ଗଲା ସୁରକ୍ଷା କଥା। ଯଦି ଆମେ ପ୍ରସ୍ତୁତି କଥା କହିବା, ସମ୍ପୂର୍ଣ୍ଣ ଭାବେ ବାରବାଟୀ ଷ୍ଟାଡିୟମ ପ୍ରସ୍ତୁତ ରହିଛି। ଆଜି ଦୁଇଟି ଯାକ ଟିମ୍, ଟିମ୍ ୱେଷ୍ଟଇଣ୍ଡିଜ୍ ଏବଂ ଟିମ୍ ଇଣ୍ଡିଆ, ଦୁଇଟି ଯାକ ଟିମ୍ ଆଜି ଅଭ୍ୟାସ କରିବାର ଥିଲା, କିନ୍ତୁ କୌଣସି କାରଣରୁ ଦୁଇଟି ଯାକ ଟିମ୍ ଆଜି ଆସିପାରୁନାହାନ୍ତି। ଆସନ୍ତାକାଲି ସକାଳ 9ଟା ବେଳେ ପ୍ରଥମେ ଟିମ୍ ୱେଷ୍ଟଇଣ୍ଡିଜ୍ ଏଠାରେ 9ଟାରୁ 12ଟା ପର୍ଯ୍ୟନ୍ତ ନେଟ୍ସ କରିବ ଏବଂ ତାପରେ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ନେଟ୍ସ କରିବ। ତେବେ ନେଟ୍ସ କରିବା ସହିତ ପ୍ଲେୟାରମାନଙ୍କର ରିଫ୍ରେଶମେଣ୍ଟ ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଯଦି ଆମେ ତାଙ୍କ ଡ୍ରେସିଂ ରୁମ୍ କଥା କହିବା, ଡ୍ରେସିଂ ରୁମ୍ର ମଧ୍ୟ ଚିତ୍ର ଆମେ ଆଉ କିଛି ସମୟ ପରେ ଦେଖେଇବୁ। ଆମେ ଡ୍ରେସିଂ ରୁମ୍କୁ ମଧ୍ୟ ଯାଇଥିଲୁ, ସେଠି ହାଇ ଷ୍ଟାଣ୍ଡାର୍ଡ଼ର ବ୍ୟବସ୍ଥା କରାଯାଇଛି। ଅନେକ ନଷ୍ଟଭ୍ରଷ୍ଟ ହୋଇଯାଇଥିଲା ଫୋନି ବାତ୍ୟା ପରେ, ଡ୍ରେସିଂ ରୁମ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ସମ୍ପୂର୍ଣ୍ଣ ନୂଆ ଢାଞ୍ଚାରେ ଡ୍ରେସିଂ ରୁମ୍କୁ ତିଆରି କରାଯାଇଛି। ଏହା ସହିତ ଯେଉଁ ରହିଛି ଓସିଏ କ୍ଲବରେ ସୁଇମିଂ ପୁଲ୍, ତାକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଯଦି କେହି ପ୍ଲେୟାର ଚାହାନ୍ତି, ତେବେ ସେ ସୁଇମ୍ ମଧ୍ୟ କରିପାରନ୍ତି ବା ସୁଇମିଂ ମଧ୍ୟ କରିପାରନ୍ତି। ଏହା ସହିତ ତାଙ୍କୁ ପ୍ଲେୟାରମାନଙ୍କର ମସାଜ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷିତ ଯେଉଁମାନେ ମସାଜ କରନ୍ତି, ସେମାନେ ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି ଓସିଏରେ। ଏହା ସହିତ ଟେନିସ୍ କୋର୍ଟ ଯାହା ରହିଛି ରେଷ୍ଟୁରାଣ୍ଟ ପରିସରରେ, ତାକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ବ୍ୟାଡମିଣ୍ଟନ କୋର୍ଟ ମଧ୍ୟ ପ୍ରସ୍ତୁତ ରହିଛି। ତ ମୋଟାମୋଟି ଭାବେ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିସାରିଛି। ଅପେକ୍ଷା ରହିଛି ଆସନ୍ତାକାଲି ସକାଳ 9ଟା ବେଳକୁ, ଯେଉଁ ସମୟରେ କି ଟିମ୍ ୱେଷ୍ଟଇଣ୍ଡିଜ୍ର ପ୍ଲେୟାରମାନେ ପଡ଼ିଆକୁ ନେଟ୍ସ ପାଇଁ ଓହ୍ଲାଇବେ। ସ୍ନିଗ୍ଧା।
ତେବେ ନଭେଶ, ସୁରକ୍ଷା ବ୍ୟବସ୍ଥା ତ କଡ଼ାକଡ଼ି କରାଯାଇଛି ଏବଂ ତନ୍ନ ତନ୍ନ କରି ବର୍ତ୍ତମାନ ଯାଞ୍ଚ କରାଯାଉଛି ଏବଂ ଯାହା ଆପଣ ସୂଚନା ବର୍ତ୍ତମାନ ଦେଉଥିଲେ, ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ବୈଠକ ମଧ୍ୟ ବସାଇଛନ୍ତି ଯେ କିଭଳି ଭାବରେ ସୁରକ୍ଷା ଦୃଷ୍ଟିକୋଣରୁ ସୁରୁଖୁରୁରେ ମ୍ୟାଚ୍କୁ ସମ୍ପନ୍ନ କରାଯିବ, ଉଭୟ ଖେଳାଳିଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ ଏବଂ ଯେଉଁ ଦର୍ଶକମାନେ ଆସିବେ ସେମାନଙ୍କର ଏଣ୍ଟ୍ରି ଏବଂ ଏକ୍ଜିଟ୍କୁ କିଭଳି ଭାବରେ ସୁରୁଖୁରୁରେ କରାଯାଇପାରିବ। ତେବେ ଦର୍ଶକମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ? ଯେଉଁଭଳି ଭାବରେ ଗତ ବର୍ଷର ଯେଉଁ ଇତିହାସ ଥିଲା, କୋଉଠି ନା କୋଉଠି ବାରବାଟୀ ଷ୍ଟାଡିୟମରେ ଦର୍ଶକଙ୍କର ବ୍ୟବହାରକୁ ନେଇକି ଏବର୍ଷ କିଭଳି ଭାବରେ ଠିକ୍ ଭାବରେ ଖେଳ ହେଇପାରିବ, ତାକୁ ନେଇକି ଆପଣ କ'ଣ ପରାମର୍ଶ ଦେବେ?
ଦେଖନ୍ତୁ, ଦର୍ଶକମାନଙ୍କ ପାଇଁ ଅନେକ କଟକଣା ସ୍ନିଗ୍ଧା ଜାରି କରାଯାଇଛି ଓସିଏ ପକ୍ଷରୁ। ବିଶେଷ କରି ପାଣି ବୋତଲ ଦର୍ଶକମାନେ ଆଣିପାରିବେ ନାହିଁ, ପାଣି ପାଉଚ୍ ଆଣିପାରିବେ ନାହିଁ, ମ୍ୟାଚ୍ ବକ୍ସ ବା ଦିଆସିଲି ଆଣିପାରିବେ ନାହିଁ। କୌଣସି ସାର୍ପ ଜିନିଷ ଯେମିତିକି ଛୁରୀ କୁହନ୍ତୁ, ବ୍ଲେଡ୍ କୁହନ୍ତୁ କିମ୍ବା ନେଲ୍ କଟର ପର୍ଯ୍ୟନ୍ତ ତାକୁ ମଧ୍ୟ ଆଣିପାରିବେ ନାହିଁ। ବାଇନାକୁଲର ଆଣିବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଫଳ ଆଣିପାରିବେ ନାହିଁ, ବ୍ରେଡ୍ ଇତ୍ୟାଦି ଜିନିଷ, ବିସ୍କିଟ୍ ଆଣିପାରିବେ ନାହିଁ। ରନ୍ଧା ଖାଦ୍ୟ ଉପରେ ମଧ୍ୟ କଟକଣା ଜାରି କରାଯାଇଛି, କାରଣ ଷ୍ଟାଡିୟମ ଭିତରେ ଏ ସମସ୍ତ ଜିନିଷକୁ ଉପଲବ୍ଧ କରାଯାଇଛି ଓସିଏ ପକ୍ଷରୁ ନୋମିନାଲ ପ୍ରାଇଜ୍ରେ ବା ଏକ ଆଫୋର୍ଡେବଲ୍ ପ୍ରାଇଜ୍ରେ ବା ଏକ ସୁବିଧାଜନକ ଦରରେ ଏଠି ଖାଦ୍ୟ ମିଳିବ, ରନ୍ଧା ଖାଦ୍ୟ ମିଳିବ ଏବଂ ପାଣି ମଧ୍ୟ ପର୍ଯ୍ୟାପ୍ତ ପରିମାଣର ଫିଲ୍ଟର ପାଣି ଯୋଗାଇ ଦିଆଯିବ, ଯାହାଫଳରେ କି ପାଣିର କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ। ଏହା ସହିତ ଯେହେତୁ ପାଖାପାଖି 4 ବର୍ଷ ହେଲା ଗୋଟେ ନିୟମ କରାଯାଏ ଓସିଏ ପକ୍ଷରୁ, ଯଦି କୌଣସି ଦର୍ଶକ ଷ୍ଟାଡିୟମ ଭିତରକୁ ଖେଳ ଦେଖିବାକୁ ଆସିଥାନ୍ତି ଏବଂ କୌଣସି କାରଣରୁ ଯଦି ସେ ଷ୍ଟାଡିୟମ ବାହାର ତ ନୁହେଁ, ଆମେ କହିପାରିବା ଯଦି ଗ୍ୟାଲେରୀ ବାହାରକୁ ବି, ଷ୍ଟାଡିୟମ ପରିସର ବାହାରକୁ ଯାଆନ୍ତି, ତେବେ ତାଙ୍କୁ ପୁଣି ଥରେ ରି ଏଣ୍ଟ୍ରିର ପରମିସନ୍ ମିଳିନଥାଏ। ଏବେ ଏଇ ବର୍ଷ ମଧ୍ୟ ବା ଏଇ ମ୍ୟାଚ୍ରେ ମଧ୍ୟ ତାହା ସେଇ ନିୟମ ପ୍ରଚଳିତ ଅଛି, ଯାହାଫଳରେ କି ଷ୍ଟାଡିୟମ ଭିତରେ ହିଁ ସବୁଯାକ ବ୍ୟବସ୍ଥା କରାଯାଉଛି। କାରଣ ଯଦି କୌଣସି ଦର୍ଶକ କୌଣସି କାରଣରୁ ବି ଷ୍ଟାଡିୟମର ଯେଉଁ ଏଣ୍ଟ୍ରି ଗେଟ୍ ରହିଛି ବା ଯେଉଁ ଗ୍ୟାଲେରୀ ଏଣ୍ଟ୍ରି ଗେଟ୍କୁ ଯଦି ପାର କରିଗଲେ, ତେବେ ପୁନର୍ବାର ତାଙ୍କୁ ଆଉ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ତେଣୁ ଦର୍ଶକମାନଙ୍କ ପାଇଁ ଆବଶ୍ୟକ ଥିବା ସମସ୍ତ ପ୍ରକାର ସୁବିଧା ସୁଯୋଗ ଏଠି ଉପଲବ୍ଧ ଅଛି। ଏହା ସହିତ ପୋଲିସଙ୍କର ମଧ୍ୟ ଉପସ୍ଥିତ ରହିବ, କାରଣ ପ୍ରଥମ ଥର ଲାଗି ଚଳିତ ମ୍ୟାଚ୍ରେ ପୋଲିସ ପକ୍ଷରୁ ଗୋଟେ ସହାୟତା କେନ୍ଦ୍ର ପ୍ରତିଟି ଗ୍ୟାଲେରୀରେ କରାଯାଉଛି। ଏଇଟା ୟା ପଛରେ ଦୁଇଟି କାରଣ ଚିନ୍ତା ରହିଛି। ଗୋଟେ ତ ରହୁଛି, ଦର୍ଶକମାନଙ୍କର ପାଖରେ ପୋଲିସ ତୁରନ୍ତ ପହଞ୍ଚି ପାରିବ ଯଦି କିଛି ସମସ୍ୟା ହେଲା ଏବଂ ଯଦି କାହାର କିଛି ସୁବିଧା ଅସୁବିଧା କଥା ହେଲା, କିଛି ଡାଉଟ୍ ହେଲା, ତେବେ ସେ ଡାଉଟ୍କୁ କ୍ଲିୟର କରିପାରିବ ପୋଲିସ। ୟା ପଛରେ ଆଉ ଗୋଟେ ବହୁତ ବଡ଼ କାରଣ ମଧ୍ୟ ଅଛି, ଯାହାକି ଦ୍ୱିତୀୟ କାରଣ ଯେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ସାଦା ପୋଷାକଧାରୀ ପୋଲିସ ତ ଏମିତି ଅଛନ୍ତି ହିଁ, କିନ୍ତୁ ତାପରେ ୟୁନିଫର୍ମ ଯେଉଁ ପୋଲିସ ଥିବ ସେମାନେ ଆକ୍ସନକୁ ଆସିବେ। ତେଣୁ
ତେବେ ଦର୍ଶକମାନଙ୍କ ପାଇଁ ହେଲ୍ପ ଡେସ୍କର ବି ବ୍ୟବସ୍ଥା କରାଯାଇଛି। ଆମ ପ୍ରତିନିଧି ନଭେଶ ମହାନ୍ତି ସୂଚନା ଦେଉଥିଲେ ବାରବାଟୀ ଷ୍ଟାଡିୟମ ପରିସରରୁ କିଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତି କରାଯାଇଛି ଏବଂ ଚିତ୍ର ମଧ୍ୟ ଦେଖାଉଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ଠାରୁ ଆରମ୍ଭ କରିକି ପୋଲିସର ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ପହଞ୍ଚି ତନ୍ନ ତନ୍ନ କରି ବର୍ତ୍ତମାନ ଯାଞ୍ଚ କରୁଛନ୍ତି, କୋଉଠି ଅବହେଳା ଯେମିତି ନ ରହିଯାଉ। ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ। ଉନ୍ନାଓ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ କୁଲଦୀପ ସେଙ୍ଗରକୁ ଆଜି ଦଣ୍ଡବିଧାନ କରିବେ ଦିଲ୍ଲୀ ତିସ୍ ହଜାରୀ କୋର୍ଟ। ଆଜି ଦିନ 12ଟା 30 ମିନିଟ୍ରେ ଅଦାଲତ ଦଣ୍ଡବିଧାନ କରିବାର ସମ୍ଭାବନା ରହିଛି। ଏହି ମାମଲାରେ ସେଙ୍ଗରଙ୍କୁ ଆଜୀବନ କାରାଦଣ୍ଡ ଦେବା ଲାଗି ପ୍ରାର୍ଥନା କରିଛି ସିବିଆଇ।
ସେହିପରି ପୀଡ଼ିତାଙ୍କର ଓକିଲ ଆଜୀବନ କାରାଦଣ୍ଡ ସହ ପୀଡ଼ିତାଙ୍କୁ ପର୍ଯ୍ୟାପ୍ତ ପରିମାଣର କ୍ଷତିପୂରଣ ଦିଆଯାଉ ବୋଲି କୋର୍ଟକୁ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ ଦୋଷୀ ସେଙ୍ଗରଙ୍କର ଓକିଲ କହିଛନ୍ତି ଯେ ସେଙ୍ଗରଙ୍କର କୌଣସି ପୁରୁଣା ଅପରାଧିକ ରେକର୍ଡ ନଥିବାରୁ ତାଙ୍କୁ ସାମାନ୍ୟ କୋହଳ ଦଣ୍ଡବିଧାନ କରାଯାଉ। ଉନ୍ନାଓରେ ଜଣେ ନାବାଳିକାଙ୍କୁ କିଛିଦିନ ତଳେ ଗଣଦୁଷ୍କର୍ମ କରାଯାଇଥିଲା। ଏହାସହ ସମ୍ପର୍କିତ 5ଟି ମାମଲା ମଧ୍ୟରୁ ଗୋଟିକରେ କୁଲଦୀପ ସେଙ୍ଗରଙ୍କୁ ସୋମବାର ଦିନ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏସବୁ ମାମଲା ଉତ୍ତରପ୍ରଦେଶରୁ ଦିଲ୍ଲୀକୁ ସ୍ଥାନାନ୍ତରିତ ହୋଇଥିଲା।
उन्नाव रेप मामले में आज कुलदीप सिंह सेंगर को लेकर तीस हजारी कोर्ट बड़ा फैसला सुना सकती है। हालांकि उनकी सजा पर बहस जारी है। पिछली सुनवाई के दौरान सीबीआई ने इस पूरे मामले में कुलदीप सिंह सेंगर को कड़ी से कड़ी सजा देने की मांग की थी। उन्होंने कहा था कि अदालत कुलदीप सिंह सेंगर को लेकर एक ऐसी सजा दे जो समाज में एक नजीर पेश हो, जिनके मन में ये भ्रम है कि वो पावर का इस्तेमाल करके किसी भी को प्रताड़ित कर सकते हैं। अदालत कुलदीप सिंह सेंगर को इस मामले में फैसला सुनाकर समाज में एक नजीर पेश कर सकती है। वहीं कुलदीप सिंह सेंगर की तरफ से ये कहा गया कि वो अपने घर में अकेले कमाने वाले हैं, वो समाज सेवी भी रह चुके हैं, लिहाजा अदालत उन्हें जब फैसला दे, उनके खिलाफ जब फैसला सुनाए तो सजा थोड़ी सी कम करे। आज 12:30 बजे इस पूरे मामले पर तीस हजारी कोर्ट अपना फैसला सुनाएगी। देखना यह होगा कि तीस हजारी कोर्ट इस पूरे मामले में कुलदीप सिंह सेंगर को क्या सजा देती है। लेकिन जिन धाराओं के तहत कुलदीप सिंह सेंगर को दोषी करार दिया गया है उसमें अधिकतम
ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାରବାଟୀ ଷ୍ଟାଡିୟମର ସୁରକ୍ଷା ବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ବାଇଟ ବର୍ତ୍ତମାନ ଡିଜି ତାଙ୍କର ପ୍ରତିକ୍ରିୟା ଦେଉଛନ୍ତି। ଚାଲନ୍ତୁ ସିଧାସଳଖ ଯିବା ସେଠାକୁ।
ବୁମ୍ ଡାଉନ୍ ସିଧା ଉପରେ ଆପଣଙ୍କ ବୁମ୍ ଉପରେ ରଖୁଛନ୍ତି। ମୁଁ ହେଲି କଳିଙ୍ଗ।
ତେବେ ଉନ୍ନାଓ ଦୁଷ୍କର୍ମ ଉପରେ ନଜର ପକାଇବା ଯେ ଘଟଣାକ୍ରମ ପ୍ରକୃତରେ କ'ଣ ଥିଲା। 4 ଜୁନ୍ 2017ରେ 17 ବର୍ଷୀୟା ଯୁବତୀଙ୍କୁ କୁଲଦୀପ ସିଂ ସେଙ୍ଗର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଆଉ ଏହାର ପ୍ରାୟ 10 ମାସ ପରେ 3 ଏପ୍ରିଲ 2018ରେ ପୀଡ଼ିତାଙ୍କର ବାପାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା ଏବଂ ବେଆଇନ ଅସ୍ତ୍ରଶସ୍ତ୍ର ରଖିଥିବାର ସଙ୍ଗୀନ ଅଭିଯୋଗରେ ପୀଡ଼ିତାଙ୍କର ବାପାଙ୍କୁ ଜେଲ୍ ହୋଇଥିଲା। ଏହାର 5 ଦିନ ପରେ ଏପ୍ରିଲ 8 ତାରିଖରେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ଘର ଆଗରେ ଆତ୍ମଦାହ ଉଦ୍ୟମ କରିଥିଲେ ପୀଡ଼ିତା। ଆଉ ତାପରେ ଦିନ ଏପ୍ରିଲ 9 ତାରିଖରେ ପୋଲିସ ହେଫାଜତରେ ଆଖି ବୁଜିଥିଲେ ପୀଡ଼ିତାଙ୍କର ବାପା। 10 ଏପ୍ରିଲରେ ଦୁଷ୍କର୍ମ ମାମଲାରେ ସିବିଆଇକୁ ହସ୍ତାନ୍ତର କରିଥିଲେ ଆଲାହାବାଦ ହାଇକୋର୍ଟ। ଆଉ ଏପ୍ରିଲ 13 ତାରିଖରେ ଦୁଷ୍କର୍ମ ଅଭିଯୋଗରେ ବିଧାୟକ କୁଲଦୀପ ସେଙ୍ଗର ଗିରଫ ହୋଇଥିଲେ। ଏହି ମାମଲାରେ ଗତବର୍ଷ 11 ଜୁଲାଇରେ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ। ଏହାର ପ୍ରାୟ ବର୍ଷକ ପରେ ଗତ ଜୁଲାଇ 17ରେ ସେଙ୍ଗର ଏବଂ ତାଙ୍କ ଲୋକଙ୍କଠାରୁ ବିପଦ ଥିବା ନେଇ ସିଜେଆଇଙ୍କୁ ଚିଠି ଲେଖି ଜଣାଇଥିଲେ ପୀଡ଼ିତା ଏବଂ ତାଙ୍କର ପରିବାର ଲୋକେ। ଜୁଲାଇ 28ରେ ରାୟବରେଲି ଅଞ୍ଚଳରେ ଟ୍ରକ୍ ଧକ୍କାରେ କାର୍ରେ ଥିବା ପୀଡ଼ିତାଙ୍କର ଖୁଡ଼ି ମାଉସୀ ପ୍ରାଣ ହରାଇଥିବା ବେଳେ ପୀଡ଼ିତା ଓ ତାଙ୍କର ଓକିଲ ଗୁରୁତର ଆହତ ହୋଇଥିଲେ। 1 ଅଗଷ୍ଟ 2019ରେ ଦୁଷ୍କର୍ମ ସମ୍ପର୍କିତ 5ଟି ମାମଲା ଦିଲ୍ଲୀ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ହେଲେ ଗତ ଅଗଷ୍ଟ 5ରେ ଦିଲ୍ଲୀ ତିସ୍ ହଜାରୀ କୋର୍ଟରେ ଆରମ୍ଭ ହୋଇଥିଲା ନିୟମିତ ଶୁଣାଣି। ଗତ ଅଗଷ୍ଟ 9ରେ ସେଙ୍ଗର ଏବଂ ସହ ଅଭିଯୁକ୍ତ ଶଶୀଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ହେଲା। ଗତ 10 ତାରିଖରେ ଶୁଣାଣି ସାରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସିଏଏ ଆଇନକୁ ନେଇ ଲକ୍ଷ୍ନୌରେ ହିଂସାତ୍ମକ ପ୍ରତିବାଦରେ ଅଧିକ ସତର୍କ ହୋଇଛି ପୋଲିସ। ଲକ୍ଷ୍ନୌ ହିଂସା ମାମଲାରେ 150 ଜଣଙ୍କୁ ପୋଲିସ ଗିରଫ କରିଛି। ଉତ୍ତରପ୍ରଦେଶରେ ଜାନୁଆରୀ 31 ଯାଏଁ 144 ଧାରା ଜାରି କରାଯାଇଛି। ଉତ୍ତରପ୍ରଦେଶର 15 ଜିଲ୍ଲାରେ ଆଜି ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଲକ୍ଷ୍ନୌରେ 48 ଘଣ୍ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ସେପଟେ ହାଇଦ୍ରାବାଦ, ବେଙ୍ଗାଲୁରୁ, ମାଙ୍ଗାଲୋର, କୋଲକାତାରେ ପ୍ରତିବାଦ ଜାରି ରହିଛି। ବିହାରରେ ମଧ୍ୟ ଦ୍ୱିତୀୟ ଦିନ ପାଇଁ ବନ୍ଦ ଡାକରା ଦେଇଛନ୍ତି ବିରୋଧୀ। ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ରେଳରୋକ ସହ ଦୋକାନ ବଜାର ବନ୍ଦ ରହିଛି। ଦିଲ୍ଲୀ ସମେତ ବିଭିନ୍ନ ସ୍ଥାନରେ ଆଜି ମଧ୍ୟ ପ୍ରଦର୍ଶନ ପାଇଁ ସଜବାଜ ହେଉଛନ୍ତି ଆନ୍ଦୋଳନକାରୀ। ଆଉ ଏହାକୁ ନଜରରେ ରଖି ଦେଶବ୍ୟାପୀ ଆଲର୍ଟ କରାଯାଇଛି। ଲୋକେ ଶାନ୍ତି ବଜାୟ ରଖିବାକୁ ଅନୁରୋଧ କରିଛି ପୋଲିସ। ନାଗରିକତା ସଂଶୋଧନ ଆଇନକୁ ନେଇ ବ୍ୟାପୁଥିବା ହିଂସା ପଛରେ ଆଇଏସ୍ଆଇର ହାତ ଥିବା ସନ୍ଦେହ କରୁଛନ୍ତି ସରକାର। କର୍ଣ୍ଣାଟକରେ ନାଗରିକତା ସଂଶୋଧନ ଆଇନକୁ ନେଇ ବିରୋଧ ଜାରି ରହିଛି। ମାଙ୍ଗାଲୋରରେ ଏବେ ବି ଉତ୍ତେଜନା ଜାରି ରହିଛି। ସୁରକ୍ଷା ଦୃଷ୍ଟିରୁ ସହରରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରିଛି ପୋଲିସ। ଏହା ସତ୍ତ୍ୱେ ସହରର ବିଭିନ୍ନ ସ୍ଥାନରେ ଲୋକେ ଏକାଠି ହେବାରେ ଲାଗିଛନ୍ତି।
ପୁଣି ଏକ ଜୋରଦାର ପ୍ରତିବାଦର ଆଶଙ୍କା କରିଛି ପୋଲିସ। ଆଉ ଏଥିପାଇଁ ଲୋକମାନଙ୍କୁ ଏକାଠି ନ ହେବାକୁ ପ୍ରୟାସ ଜାରି ରହିଛି। ବାଙ୍ଗାଲୁରୁ ପୋଲିସ କମିଶନର ନିଜେ ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି। ସହରରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
प्रदर्शन कर सकते हैं, प्रोटेस्ट कर सकते हैं, मगर हिंसा करने का अधिकार कोई व्यक्ति को कॉन्स्टिट्यूशन में नहीं है। ये हिंसा करना बहुत गलत है। देश भर में कुछ जगह हिंसा भी हो गई, दिल्ली में, यूपी में थोड़ा 2-3 जगह हुआ है। मैं धन्यवाद भी देना चाहता हूँ असम के और नॉर्थ ईस्ट के जनता को। उधर शांतिपूर्वक प्रदर्शन हो रहे, कुछ जगह तो लोग समझ लिया है। अभी एक शांति पूरे होने के बाद, नॉर्मलसी आने के बाद, जो भी हिंसा में जो भी पब्लिक प्रॉपर्टी हो, प्राइवेट प्रॉपर्टी हो, बस जलाए हो, इवन मीडिया का लाइव वैन्स जलाए हैं, कुछ जगह मीडिया के ऊपर मारपीट भी किया है और आम जनता के ऊपर भी मारपीट किया है। रोड के ऊपर जो प्राइवेट व्हीकल्स भी जलाए हैं, आरटीसी बसेस जलाए, सभी इंसिडेंट्स के ऊपर कार्रवाई होगा।
ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଆଜି ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ। ସକାଳ 7ଟାରେ ଆରମ୍ଭ ହୋଇଛି ମତଦାନ। ଏହି ପର୍ଯ୍ୟାୟରେ 16ଟି ଆସନରେ ହେଉଛି ଭୋଟିଂ। ଏଥିମଧ୍ୟରୁ ନକ୍ସଲ ପ୍ରଭାବିତ 5ଟି ଆସନରେ ମତଦାନ ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିବ। ବାକି 11ଟି ଆସନରେ ମତଦାନ ସନ୍ଧ୍ୟା 5ଟା ଯାଏଁ ଚାଲିବ। ଏଥର ମଇଦାନରେ ଅଛନ୍ତି ମୋଟ 237 ଜଣ ପ୍ରାର୍ଥୀ। ଏମାନଙ୍କ ମଧ୍ୟରେ ଅଛନ୍ତି 29 ଜଣ ମହିଳା ପ୍ରାର୍ଥୀ। 40,05,287 ଭୋଟର ଆଜି ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ ଏବଂ ଏହି ପର୍ଯ୍ୟାୟରେ 1626 ବୁଥକୁ ସମ୍ବେଦନଶୀଳ ଏବଂ 1831ଟି ବୁଥକୁ ଅତି ସମ୍ବେଦନଶୀଳ ଘୋଷଣା କରାଯାଇଛି। ମାଓ ପ୍ରଭାବିତ ଶିକାରୀପଡ଼ା ଏବଂ ଲିଟିପଡ଼ା ବିଧାନସଭା ଆସନକୁ ମଧ୍ୟ ଅତି ସମ୍ବେଦନଶୀଳ ଭାବରେ ଘୋଷଣା କରାଯାଇଛି। ମୁକ୍ତ ଓ ନିରପେକ୍ଷ ମତଦାନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀର ଯବାନଙ୍କ ସମେତ ରାଜ୍ୟ ସଶସ୍ତ୍ର ପୋଲିସ ସୁରକ୍ଷା କାର୍ଯ୍ୟରେ ମୁତୟନ ହୋଇଛନ୍ତି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ମତଦାନ ସରୁଥିବା ବେଳେ ଡିସେମ୍ବର 23ରେ ହେବ ମତଗଣନା।
हम इस वक्त बल्लभपुर बूथ पर खड़े हैं और यहाँ पर मतदान की काफ़ी उत्साह देखी जा रही है। हम एक मतदाता से बात करते हैं। हम आपसे जानना चाहेंगे कि आप कितना खुश हैं और किस बात को लेकर वोट किए?
हम लोग शांति के लिए यहाँ वोट डाल रहे हैं कि हम लोग शांति चाहते हैं। हिंदू मुसलमान जो है सब हम लोग भाई भाई रहना चाहते हैं और हम लोग को बहुत दिक्कत जो हो रहा है, हम लोग को दिक्कत नहीं होना चाहिए।
एक बहुत बेहतरीन संदेश, भाई भाई के साथ रहना चाहते हैं, मिलजुल कर रहना चाहते हैं। हम आपको और भी आगे का नज़ारा दिखाना चाहेंगे कि किस तरह से लोग लाइन में लग करके अपने मतदान का प्रयोग कर रहे हैं। लोग लाइन में लगे हैं, बिल्कुल डिसिप्लिन्ड वे में है। सुरक्षा की पुख्ता इंतजाम की गई है यहाँ पर, कहीं कोई कमी नहीं है सुरक्षा की। लोगों को आराम से लाइन में खड़ा कर रहे हैं सुरक्षाकर्मी और मतदान करवा रहे हैं। खास करके यहाँ पर महिलाओं को देखें तो महिलाओं में काफ़ी उत्साह है। महिला है आकर के यहाँ पर मतदान कर रही है, अपने लाइन में खड़ी है और अपने बारी का इंतज़ार कर रही है ताकि अपना मत को दे सके। बिल्कुल हर लोग आज चाह रहे हैं कि पहले हम मतदान करें और फिर कोई काम करें। हम आपको बता दें कि पाकुड़ जिले में 7,76,000 मतदाता अपने मत का प्रयोग करेंगे, जिसमें महिला की जो मतदाता है, महिला मतदाता वो 3,76,000 है और अति संवेदनशील बूथ 391 है, संवेदनशील बूथ 423 है और सामान्य बूथ 200 है। तो इतने सारे
ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ପରିଚାଳନା କମିଟିର ସ୍ଥାୟୀ ଅଧ୍ୟକ୍ଷ ଭାବରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିବ ବୈଠକ ବସିଛି। ଏଥିରେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟି ସଦସ୍ୟ ଏବଂ ସେବାୟତ ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ବୈଠକରେ ଶ୍ରୀମନ୍ଦିର ସଂସ୍କାର ମାମଲାରେ ଆସନ୍ତା ଜାନୁଆରୀ ମାସ 8 ତାରିଖରେ ହେବାକୁ ଥିବା ଶୁଣାଣି ଉପରେ ଆଲୋଚନା କରାଯିବ। ଗତ ନଭେମ୍ବର 4 ତାରିଖରେ ଯେଉଁ ଶୁଣାଣି ହୋଇଥିଲା, ପ୍ରାୟ 22ଟି ପ୍ରସ୍ତାବ ଦେଇଥିଲେ ସୁପ୍ରିମକୋର୍ଟ। ପୂର୍ବରୁ ଦାଖଲ କୋର୍ଟ ମିତ୍ର ଏବଂ ସରକାରୀ ରିପୋର୍ଟକୁ ଭିତ୍ତି କରି ମୋଟ 22ଟି ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ପ୍ରସ୍ତାବଗୁଡ଼ିକୁ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ କେତେଦୂର ପାଳନ କରିଛି ଆଉ କ'ଣ ବାକି ରହିଛି, ତାହା ଉପରେ ଆଜିର ପରିଚାଳନା କମିଟି ବୈଠକରେ ଆଲୋଚନା କରାଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯଦିଓ ବୈଠକ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଏବଂ 22ଟି ପ୍ରସ୍ତାବ ଉପରେ ବର୍ତ୍ତମାନ ଆଲୋଚନା କରାଯାଉଛି, କୋଉ କୋଉ ବିଷୟ ଉପରେ ବର୍ତ୍ତମାନ ଗୁରୁତ୍ୱ ଆରୋପ କରାଯାଉଛି ଏବଂ କଣ ସୂଚନା ରହିଛି?
ଦେଖନ୍ତୁ, ବୈଠକ 11ଟାରେ ଆରମ୍ଭ ହେବାର ଥିଲା, କିନ୍ତୁ ଏଯାବତ୍ ସଦସ୍ୟମାନେ ଆସି ଉପସ୍ଥିତ ଅଛନ୍ତି, କିନ୍ତୁ ମୁଖ୍ୟ ପ୍ରଶାସକ ଗଜପତି ମହାରାଜ, ଯିଏକି ପରିଚାଳନା କମିଟି ଅଧ୍ୟକ୍ଷ, ସେ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ତେଣୁ ବୈଠକ ଏଯାବତ୍ ଆରମ୍ଭ ହୋଇପାରି ନାହିଁ। କିନ୍ତୁ ଅନ୍ୟପଟେ ଯଦି କହିବା, ତେବେ ଏହି ବୈଠକ ବେଶ ଗୁରୁତ୍ୱ ବହନ କରୁଛି ଏଇଥିପାଇଁ କି ଜାନୁଆରୀ 8 ତାରିଖରେ ଯୋଉ ଶ୍ରୀମନ୍ଦିରର ସଂସ୍କାର ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି ରହିଛି, ସେଠି ଯୋଉ 22ଟି ପ୍ରସ୍ତାବ ସୁପ୍ରିମକୋର୍ଟ କହିଥିଲେ, ତେଣୁ ତାହା କେତେ ଦୂର କାର୍ଯ୍ୟକାରୀ ହେଇଛି ସେ ନେଇ ଏକ ରିପୋର୍ଟ ମଧ୍ୟ ଦାଖଲ କରିବେ ଶ୍ରୀମନ୍ଦିର ପ୍ରଶାସନ ସୁପ୍ରିମକୋର୍ଟରେ। ତେଣୁ ଏଇ ବୈଠକରେ ସେ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ସେଥିରେ ଖାଲି ଅନେକ ପ୍ରସଙ୍ଗରେ, ଯେଭଳି ଭାବରେ ଯଦି କହିବା ସ୍ଥାୟୀ ମୁଖ୍ୟ ପ୍ରଶାସକ କଥା ହଉ ବା ଶ୍ରୀମନ୍ଦିର ଶୃଙ୍ଖଳା ଦର୍ଶନ ବ୍ୟବସ୍ଥା ଏବଂ 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ବ୍ୟବସ୍ଥା, ରହଣି ବ୍ୟବସ୍ଥା, ଏଇସବୁ ଯୋଉ ଅନେକ ଗୁଡ଼ିଏ ପ୍ରସ୍ତାବ ରହିଛି, ତାହା କେତେ ଦୂର କାର୍ଯ୍ୟକାରୀ କଲାଣି, କଣ ତାର ପର୍ଯ୍ୟାୟ ଆରମ୍ଭ ହୋଇଛି ଏବଂ ମନ୍ଦିରରେ କେତେ ଦୂର ଏଗୁଡାକ ଶୃଙ୍ଖଳିତ ହେଇଛି, ସେ ସମସ୍ତ ଆଜି ଆଲୋଚନା କରାଯିବ। ଏବଂ ଅନ୍ୟପଟେ ଯଦି କହିବା, ଯେଭଳି ଭାବରେ ଛତିଶାନିଯୋଗ ବୈଠକରେ କିଛି ସେବାୟତମାନେ ହୋହଲ୍ଲା କରିଥିଲେ କି ରୋଷ ଘର ଭିତରେ କିଛି ଏଏସ୍ଆଇର କର୍ମଚାରୀ ପଶିଥିଲେ ଏବଂ ସେମାନେ ତାର ଫଟୋ ଉଠାଉଥିଲେ, କିନ୍ତୁ ଯେହେତୁ ସେଠି ଭୋଗ ଥିଲା, ସେ ଭୋଗ ମାରା ହେଇଥିଲା, ଏହାକୁ ନେଇକି ମଧ୍ୟ ଛତିଶା ବୈଠକରେ ହୋହଲ୍ଲା ହେଇଥିଲା। ଏବଂ ଶ୍ରୀମନ୍ଦିର ରୋଷ ଘରେ ଯୋଉ ଅଙ୍ଗାର ଆସୁଛି, ସେ ଅଙ୍ଗାରକୁ ନେଇ ମଧ୍ୟ କିଛି ସ୍ୱର୍ମାସ ନିଯୋଗ ମଧ୍ୟ ଦାବି ଉପସ୍ଥାପନ କରିଥିଲେ। ଏଇସବୁ ଅନେକ ଗୁଡ଼ିଏ ପ୍ରସଙ୍ଗ ଅଛି ଯାହାକୁ ନେଇକି ବର୍ତ୍ତମାନ ଆଜି ବୈଠକରେ ଆଲୋଚନା କରାଯିବ। ଏବଂ ଏଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଗୁରୁତ୍ୱପୂର୍ଣ୍ଣ ବୈଠକ, ଏଇଥିରେ ହିଁ ସମସ୍ତ ନିଷ୍ପତ୍ତି ପାରିତ ହେଲା ପରେ ତାହାକୁ କାର୍ଯ୍ୟକାରୀ କରାଯାଏ। ଏବଂ ଯଦି କହିବା ତେବେ ଆଗକୁ ନୂଆ ବର୍ଷ ରହିଛି ଏବଂ ନୂଆ ବର୍ଷ ନୀତିକାନ୍ତି କେମିତି କରାଯିବ ଏବଂ ସୂର୍ଯ୍ୟପରାଗ 26 ତାରିଖ ରହୁଛି, ରାତି ତମାମ 25 ତାରିଖ ରାତି ତମାମ ଦର୍ଶନ ରହିବ ଏବଂ ଗ୍ରହଣ ନୀତି ରହିଛି, ତେଣୁ ତାକୁ ନେଇ ମଧ୍ୟ ଗୁରୁତ୍ୱ ରହିଛି। ଏବଂ ମକର ସଂକ୍ରାନ୍ତି ଆଗକୁ ଆସୁଛି, ତାର ନୀତି ଏବଂ ଏଇସବୁ ନୀତିକୁ କିଭଳି ତ୍ୱରିତ କରାଯିବ ସେ ନେଇ ଆଜି ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ଏବଂ ଏହି ବୈଠକର ଯାହା ସବୁଠୁ ରହିଛି, କିନ୍ତୁ ଶ୍ରୀମନ୍ଦିର ସଂସ୍କାର ମାମଲାକୁ ନେଇ ବୈଠକ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ମୁଖ୍ୟ
ନିଶ୍ଚିତ ଭାବରେ ଶ୍ରୀମନ୍ଦିର ସଂସ୍କାରକୁ ନେଇକି ଏବଂ ସୁପ୍ରିମକୋର୍ଟ ଯେଉଁ 22ଟି ପ୍ରସ୍ତାବ ଦେଇଥିଲେ ତାହା କେତେ ଦୂର ପାଳନ କରିଛି ଏବଂ କଣ କଣ ବାକି ରହିଛି, ସେଇ ସବୁ ବିଷୟରେ ଆଲୋଚନା କରାଯିବ ବୈଠକରେ। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ। ତେବେ ଆଜି ବି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଜାରି ରହିଛି ଉଚ୍ଛେଦ ପ୍ରକ୍ରିୟା। ଗତକାଲି ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ସମ୍ମୁଖରେ ଦୀପକ ସାହୁଙ୍କର 4 ମହଲା କୋଠା ଉଚ୍ଛେଦ କରାଯାଇଥିବା ବେଳେ ଆଜି ଉଚ୍ଛେଦ ସ୍ଥଳରେ ଭଗ୍ନାବଶେଷକୁ ସଫା କରାଯାଉଛି। ଏହାସହ ଆଜି ସମ୍ପୃକ୍ତ କୋଠାର ଅବଶିଷ୍ଟାଂଶ ଭଙ୍ଗାଯାଉଛି। ଏଥିସହିତ ଗଡ଼ନ୍ତି ଛକରେ 2ଟି ଘରୋଇ କୋଠା ସାଙ୍ଗକୁ ଭିତର ସେବାୟତ ନିଯୋଗର 3 ମହଲା ବିଶିଷ୍ଟ ଘରକୁ ଉଚ୍ଛେଦ କରାଯିବ। ଏହି 3ଟି କୋଠାରୁ ବିଜୁଳି ଏବଂ ପାଣି ସଂଯୋଗ କାଟି ଦିଆଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଭିତର ସେବାୟତ ନିଯୋଗର କୋଠାର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। 5ରୁ ଉର୍ଦ୍ଧ୍ୱ ଜେସିବି ମେସିନ୍ ଉଚ୍ଛେଦ କାମରେ ନିୟୋଜିତ ହୋଇଛନ୍ତି। ସୁରକ୍ଷା ଦୃଷ୍ଟିରୁ 9 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରାୟ 5ରୁ ଅଧିକ ମାଜିଷ୍ଟ୍ରେଟ୍ ଉଚ୍ଛେଦ ସ୍ଥଳରେ ଉପସ୍ଥିତ ଅଛନ୍ତି। ସେପଟେ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ ଜୋରଦାର ଚାଲିଛି। ସିଂହଦ୍ୱାର ଆଗକୁ ସବୁଜିମାମୟ କରାଯାଇଛି। ତେବେ ବିଭିନ୍ନ କିସମର ଚାରା ରୋପଣ କରିବା ସହ ନିର୍ମାଣାଧୀନ ଅତ୍ୟାଧୁନିକ ସେଡ୍ ନିକଟରେ ଚାରା ସଜାଯାଉଛି।
ଶ୍ରୀମନ୍ଦିର ସୁରକ୍ଷା ବଳୟ 75 ମିଟର ପରିଧି ଭିତରୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ଆଜି ପଶ୍ଚିମଦ୍ୱାର ପଟେ ଭିତର ସେବାୟତ ନିଯୋଗର କୋଠାକୁ ଉଚ୍ଛେଦ କରାଯାଉଛି। ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କି ଭିତର ସେବାୟତ ନିଯୋଗର ଯେଉଁ ଦୁଇଟି କୋଠାରୁ ପ୍ରାୟ ଗୋଟିଏ କୋଠାକୁ ଉଚ୍ଛେଦ ଚାଲିଛି। ପଶ୍ଚିମଦ୍ୱାର ସମ୍ମୁଖ ଭାବରେ କୋଠା ଉଚ୍ଛେଦ ହେଉଛି। ଏବଂ ବିଶେଷ ଯଦି କହିବା ତେବେ ଗଡ଼ନ୍ତି ଛକ ପାଖରେ ଗୋଟିଏ କୋଠା ଏବଂ ଯଦି କହିବା ତେବେ ଗାଣ୍ଡଚର ଛକ ପାଖରେ ଗୋଟିଏ କୋଠା, ଏଇଭଳି ଭାବେ ତିନୋଟି କୋଠାର ବର୍ତ୍ତମାନ ଉଚ୍ଛେଦ ଚାଲିଛି। ଏବଂ ଯାହା କୁହାଯାଉଛି, ପ୍ରଥମେ କୋଠା ଉଚ୍ଛେଦ ପରେ ଆଗର ଭଗ୍ନାବଶେଷକୁ ହଟାଇବାକୁ ପଡ଼ିବ, ଯେହେତୁ ଏଇଟା ଶ୍ରୀମନ୍ଦିର ସମ୍ମୁଖ ଭାଗରେ ରହିଛି, ତେଣୁ ଲୋକଙ୍କର କୌଣସି ସମସ୍ୟା ସୃଷ୍ଟି ନ ହୁଏ। ଆମ ତ ଉପଜିଲ୍ଲାପାଳ ଅଛି। ସାର୍, ଆଜି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ଭିତର ସେବା ନିଜର କେତେ ଜମି, କେତେ ଲ୍ୟାଣ୍ଡ ଅଛି?
ଆଜି ପାଖାପାଖି ଏଠି ଯେଉଁ ଦୁଇ ତାଲା ଦୁଇ ମହଲା ଯେଉଁ ବିଲ୍ଡିଂ ରହିଛି, ତା ସହିତ ଆମର ଯେଉଁ ପ୍ରାଇଭେଟର ଯେଉଁ ବିଲ୍ଡିଂ ରହିଛି, ସେଟାକୁ ମିଶିକରି ପାଖାପାଖି 20 ଡେସିମଲ ପାଖାପାଖି ଆମର ଲ୍ୟାଣ୍ଡ ବାହାରୁଛି। ତେଣୁ ଯାହା ଯାହା ଆମର ସେଫ୍ଟି ଆରେଞ୍ଜମେଣ୍ଟ ରହିବା କଥା ତାକୁ ନେଇ ଏ ଜିନିଷ ଆଜି ଚାଲିଛି। ସେଥିପାଇଁ ପୋଲିସର ଯେଉଁ ଯେହେତୁ ଏଇଟା ପଶ୍ଚିମ ଦ୍ୱାର ପଟେ ରହିଛି, ଭକ୍ତମାନେ ଯେମିତି ଅସୁବିଧା ନ ଫିଲ୍ କରିବେ ସେଥିପାଇଁ ଟ୍ରାଫିକ୍ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇପାରିଛି ଯେଉଁ ଅନ୍ୟ ତିନି ଦ୍ୱାର ଦର୍ଶନ କରିବା ପାଇଁ। ଏବଂ ଯେଉଁମାନେ ସେବାୟତ ବା ଯେଉଁମାନେ ଯାଉଛନ୍ତି ମନ୍ଦିରକୁ, ତାଙ୍କର କୌଣସି ଏମିତି ଅସୁବିଧା ନ ହେବ ସେ ଜିନିଷ ପାଇଁ ମଧ୍ୟ ଧ୍ୟାନ ରଖାଯାଇଛି। ଆଉ ଯେହେତୁ ସେଫ୍ଟି ପାର୍ଟରେ ଆମର ସେସୁର ମଧ୍ୟ ଇଞ୍ଜିନିୟର ମଧ୍ୟ ରହିଛନ୍ତି, ଓବିସିସିର ଇଞ୍ଜିନିୟର ରହିଛନ୍ତି, ସେମାନେ ସବୁ ପ୍ରକାର ସେଫ୍ଟି ଆରେଞ୍ଜମେଣ୍ଟ ନେଇକି ଏ ଜିନିଷ ସବୁ କରାଯାଉଅଛି।
ଗଡ଼ନ୍ତି ଛକରୁ ମଧ୍ୟ କିଛି।
Big breaking.